ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲା, ପୁଣି 4 ଜଣଙ୍କୁ ତଦନ୍ତ ପାଇଁ ଉଠାଇଲା କ୍ରାଇମବ୍ରାଞ୍ଚ। ଅଟକ ସଂଖ୍ୟା 7କୁ ବୃଦ୍ଧି। ଗତକାଲି 3 ଜଣଙ୍କୁ ନେଇ ପଚରା ଉଚରା କରୁଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ତ୍ରିବିହାରୀର ମୋବାଇଲରୁ ଡିଲିଟ୍ ଡାଟା ରିକଭର କଲା କ୍ରାଇମବ୍ରାଞ୍ଚ। ଜବତ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଓ ହାର୍ଡଡିସ୍କକୁ ପରୀକ୍ଷା ପାଇଁ ରସୁଲଗଡ଼ର ଟେଷ୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଇଲା କ୍ରାଇମବ୍ରାଞ୍ଚ। ଆଜି ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରାକେଟର ଚେର ସହିତ ଚାଲିଛି ଆର୍ଥିକ କାରବାରର ଖୋଳତାଡ଼। ଜେରାରେ ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ଚଢ଼ଉ। କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି 200ରୁ ଅଧିକ ଲୋକ। ଟାର୍ଗେଟରେ ମିଡିଲମ୍ୟାନ୍। ନକଲି ସାର୍ଟିଫିକେଟ୍ ନେଇ ଚାକିରି କରିଥିବା ଲୋକଙ୍କର ବି ତାଲିକା ପ୍ରସ୍ତୁତ ହୋଇଛି। ରିଲାଏନ୍ସ କୋଚିଂ ସେଣ୍ଟରରେ ଏକାଧିକ ଥର ଚଢ଼ଉ ପରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଅଟକ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି ଏବଂ ଗତକାଲି 3 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଲାଗୁଛି କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବରେ ଜେରା କରୁଛି, ପୁରା ରୁଟ୍କୁ ଯିବା ପାଇଁ ଚେଷ୍ଟା କରୁଛି, ଇଏ ଗିରଫଦାରୀ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ।
ଦେଖନ୍ତୁ ଶୁଭଶ୍ରୀ, ବହୁ ଚର୍ଚ୍ଚିତ ଜାଲ ସାର୍ଟିଫିକେଟ ଘଟଣାରେ ଏ ନେଇକି ଦିନକୁ ଦିନ ଯୋଉ ଜେରା ସମୟରେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ପାଉଛି, ଛାନଭିନ ଆରମ୍ଭ କରୁଛି। ତେବେ ଏ ନେଇକି ରିମାଣ୍ଡ ସମୟରେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା ଯିଏ ରହିଥିଲେ ଓ ତିବିହାରୀର ପଣ୍ଡାଙ୍କର କଥା କୁହନ୍ତୁ, ଏମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟ ହାସଲ କରିଛି, ତଥ୍ୟ ହିସାବରେ ପାଖାପାଖି 200 ଜଣଙ୍କ ଲିଷ୍ଟ କରିଛି, ଯେଉଁମାନଙ୍କୁ ଆଗାମୀ ଦିନରେ ପଚରା ଉଚରା କରିବ। ତେବେ ଗତକାଲି 3 ଜଣ ସନ୍ଦିଗ୍ଧ ଅଟକ ଥିବା ବେଳେ ଆଜି ସନ୍ଦିଗ୍ଧଙ୍କ ସଂଖ୍ୟା 7ରେ ପହଞ୍ଚିଛି। ତେବେ ସନ୍ଦିଗ୍ଧଙ୍କ ମଧ୍ୟରେ ଯାହା ଜଣା ପଡିଛି, କିଛି ଦଲାଲ ରହିଛନ୍ତି ଓ କିଛି ସରକାରୀ ଚାକିରିଆ ରହିଛନ୍ତି। ତେବେ ଅନ୍ୟପଟେ ଯୋଉ ରିଲାଏନ୍ସ କୋଚିଂ ସେଣ୍ଟରରୁ ଯୋଉ ଜବତ କରାଯାଇଥିଲା ଲ୍ୟାପଟପ୍ କଥା କୁହନ୍ତୁ, ହାର୍ଡ ଡିସ୍କ ଓ ଅନ୍ୟାନ୍ୟ ଯୋଉ ଲ୍ୟାପଟପ୍, କମ୍ପ୍ୟୁଟର ଯାହା ଜବତ କରାଯାଇଥିଲା, ତାକୁ ଆଜି ଟେଷ୍ଟ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ସେ ଯୋଉ ଡାଟା ଡିଲିଟ୍ କରାଯାଇଥିଲା, ତାହା ମଧ୍ୟ ରିକଭରି କରାଯାଇଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି, କ୍ରାଇମବ୍ରାଞ୍ଚ ଛାନଭିନରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଇଛି। ଯୋଉ ଅଭିଯୁକ୍ତମାନେ ଯୋଉ ତଥ୍ୟ ଦେଇଥିଲେ କିମ୍ବା ଯୋଉମାନେ ଅଟକ ରହିଛନ୍ତି, ସେମାନଙ୍କ ତଥ୍ୟ ବାବଦରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଆହୁରି ବ୍ୟାପକ କରିଛି। ତେବେ ଯାହା ଜଣାପଡୁଛି, ଆଜି ମଧ୍ୟ କ୍ରାଇମବ୍ରାଞ୍ଚ କୋର୍ଟରେ ପହଞ୍ଚିପାରେ, ପୁଣି ରିମାଣ୍ଡ ଆବେଦନ କରିପାରେ।
ନିଶ୍ଚିତ ଭାବରେ, ଯେହେତୁ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେତେ ଖୋଳିଲେ ସେତେ ବାହାରୁଛି, ତେଣୁ ପୁଣି ଥରେ କ୍ରାଇମବ୍ରାଞ୍ଚ କୋର୍ଟକୁ ଯାଇପାରେ, ରିମାଣ୍ଡ ପାଇଁ ଅଧିକ ଦିନ ପାଇଁ ଆବେଦନ କରିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ସବିଶେଷ ସୂଚନା ପାଇଁ।